ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲର ଏକ ନୂତନ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ପ୍ରଥମ ଥର ପାଇଁ ସରକାର ଦେଉଛନ୍ତି ଏବେ ରାସନ କାର୍ଡ଼ ମାଧ୍ୟମରେ ଅନେକ ସବୁ ସୁବିଧା। ତେବେ କ'ଣ ରହିଛି ରାସନ କାର୍ଡ଼ରେ ଏହି ସବୁ ସୁବିଧା ଏବଂ ହିତାଧିକାରୀମାନେ କେବେଠୁ ପାଇପାରିବେ ରାସନ କାର୍ଡ଼ ମାଧ୍ୟମରେ ଏହି ନୂଆ ସୁବିଧା ଏବଂ ସରକାର ରାସନ କାର୍ଡ଼ ମାଧ୍ୟମରେ କ'ଣ ସବୁ ଘୋଷଣା କରିଛନ୍ତି ଏବଂ ରାସନ କାର୍ଡ଼ ମାଧ୍ୟମରେ ହିତାଧିକାରୀମାନେ ଏବେ କେଉଁ ସବୁ ମାଗଣା ଜିନିଷ ପାଇବେ, ଆସନ୍ତୁ ଡିଟେଲ୍ସ ଜାଣିନେବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆପଣମାନେ ଡେଲି ଡେଲି ଅପଲୋଡ଼ କରାଯାଉଥିବା ସମସ୍ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ର ନୋଟିଫିକେସନ୍ ଫାର୍ଷ୍ଟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି କି ନାହିଁ। ଯଦି ରାସନ କାର୍ଡ଼ ଅଛି, ଆପଣମାନେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣମାନଙ୍କୁ ମାଗଣାରେ ରାସନ ଜିନିଷ ମିଳୁଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ସରକାର ଦେଲେ ଖୁସି ଖବର। ପ୍ରଥମ ଥର ପାଇଁ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ଅନେକ ବଡ଼ ସୁବିଧା ଦେଉଛନ୍ତି। ଏହା ଅଧୀନରେ ବର୍ତ୍ତମାନ ଆପଣ ଘରେ ସହଜରେ ବସି ରାସନ ସମ୍ବନ୍ଧୀୟ ସେବା ପାଇବେ। ବର୍ତ୍ତମାନ ସାରା ଦେଶରେ 3.7 ଲକ୍ଷରୁ ଅଧିକ ସାଧାରଣ ସେବା କେନ୍ଦ୍ର ସିଏସ୍ସିରେ ରାସନ କାର୍ଡ଼ ସମ୍ବନ୍ଧୀୟ ସେବା ଉପଲବ୍ଧ ହେବ। ଏହି ସେବାଗୁଡ଼ିକରେ ଆପଣ ଏକ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବା, ଏହାକୁ ଆଧାର ସହିତ ଅପଡ଼େଟ୍ ଏବଂ ଲିଙ୍କ କରିବା ଭଳି ସୁବିଧା ପାଇପାରିବେ। ସରକାରଙ୍କର ଏହି ପଦକ୍ଷେପ ସାରା ଦେଶରେ 23.64 କୋଟି ରାସନ କାର୍ଡ଼ ହିତାଧିକାରୀଙ୍କୁ ଉପକୃତ କରିବ। ଏବେ ଆସନ୍ତୁ ଜାଣିନେବା ରାସନ କାର୍ଡ଼ ମାଧ୍ୟମରେ ଆଉ ସବୁ ଆପଣମାନେ କ'ଣ ସୁବିଧା ପାଇପାରିବେ। ନମ୍ବର 1 ହେଉଛି, ଆପଣ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ଼ ଅପଡ଼େଟ୍ କରିପାରିବେ। ନମ୍ବର 2, ଆଧାର କାର୍ଡ଼ ଲିଙ୍କ ହୋଇପାରିବ। ନମ୍ବର 3, ଆପଣ ଆପଣମାନଙ୍କ ରାସନ କାର୍ଡ଼ର ଏକ ନକଲ ପ୍ରିଣ୍ଟ ମଧ୍ୟ କରିପାରିବେ। ନମ୍ବର 4, ଆପଣ ରାସନ ଉପଲବ୍ଧତା ବିଷୟରେ ମଧ୍ୟ ଜାଣିପାରିବେ। ନମ୍ବର 5, ଆପଣ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ଼ ସମ୍ବନ୍ଧୀୟ ଅଭିଯୋଗ ମଧ୍ୟ କରିପାରିବେ। ନମ୍ବର 6, ଯଦି ରାସନ କାର୍ଡ଼ ହଜିଯାଏ, ଏକ ନୂତନ ରାସନ କାର୍ଡ଼ ପାଇଁ ମଧ୍ୟ ଏଠାରେ ଆପଣମାନେ ଆବେଦନ କରିପାରିବେ। ଏବେ ଡିଜିଟାଲ ଇଣ୍ଡିଆ ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ସୂଚନା ଦେଇଛି ଯେ ସାଧାରଣ ସେବା କେନ୍ଦ୍ର ସୁବିଧା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଅଧୀନରେ ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି। ଏହା ସହିତ ସାରା ଦେଶରେ 3.70 ଲକ୍ଷ ସିଏସ୍ସି ମାଧ୍ୟମରେ ରାସନ କାର୍ଡ଼ ସେବା ଉପଲବ୍ଧ ହେବ। ଏହି ସହଭାଗିତାରେ ସାରା ଦେଶରେ 23.64 କୋଟିରୁ ଅଧିକ ରାସନ କାର୍ଡ଼ ହିତାଧିକାରୀଙ୍କୁ ଉପକୃତ କରିବ ବୋଲି ଆଶା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ଆପଣମାନେ ଏହି କାର୍ଡ଼ ମାଧ୍ୟମରେ ଅନେକ ସବୁ ସରକାରଙ୍କ ତରଫରୁ ସହାୟତା ରାଶି ପାଇବା ସହିତ ମାଗଣା ଜିନିଷ ମଧ୍ୟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କର ରାସନ କାର୍ଡ଼ଟିଏ ନାହିଁ, ନିହାତି ଭାବରେ ରାସନ କାର୍ଡ଼ଟିଏ ବନାନ୍ତୁ ଏବଂ ସରକାରଙ୍କର ଏହିସବୁ ସୁବିଧାକୁ ଉପଭୋଗ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥି ଏବଂ ରିଲେଟିଭ୍ସକୁ ଏହି ଭିଡ଼ିଓଟି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ସରକାରଙ୍କର ଏହି ସୂଚନା ସହିତ ଅବଗତ ହୋଇପାରିବେ।